ପେଶାରେ ସେ ପୋଲିସ ବାବୁ, ହେଲେ ନିଶା ତାଙ୍କର ନିଆରା। ନିଶା ହେଉଛି ବଂଶୀ, ତାବଲା, ମୃଦଙ୍ଗ ବଜାଇବା। ବଂଶୀ, ତାବଲା, ମୃଦଙ୍ଗରେ ଅଭିଜ୍ଞ ବାଦକ। ସେଥିପାଇଁ ସେ ନିଜ କ୍ୱାର୍ଟରରେ ସାଇତି ରଖିଛନ୍ତି 200ରୁ ଉର୍ଦ୍ଧ୍ୱ ପ୍ରକାରର ବଂଶୀ ଆଉ ଅନେକ ବାଦ୍ୟଯନ୍ତ୍ର। ଦିନ ତମାମର ଧାଁ ଦୌଡ଼ରୁ ସାମାନ୍ୟ ଯେତେବେଳେ ମୁକ୍ତି ମିଳିଥାଏ, ତାଙ୍କର ସାଥୀ ପାଲଟି ଯାଇଥାଏ ଏ ସଙ୍ଗୀତ। ତେବେ କେଉଁଭଳି ଭାବରେ ସେ ଛୋଟବେଳୁ ତାଙ୍କର ଇଚ୍ଛା ଥିଲା ବଡ଼ ହେଲେ ସେ ସଙ୍ଗୀତଜ୍ଞ ବନିବେ, କେଉଁଭଳି ଭାବରେ ତାଙ୍କର ରୁଚି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ପୋଲିସ କର୍ମଚାରୀ ହିସାବରେ କାର୍ଯ୍ୟ କରୁଛନ୍ତି। ଏବେ ବି ତାଙ୍କର ସଙ୍ଗୀତ ପ୍ରତି ସେଇ ରୁଚି, ଦୁର୍ବଳତା ରହିଛି। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସେ ବଜାଇଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାର ପୋଲିସ ବାବୁ ହେଉଛନ୍ତି ସରୋଜ ସେନାପତି। ପିଲାଟି ଦିନରୁ ବାଦ୍ୟଯନ୍ତ୍ର ପ୍ରତି ତାଙ୍କର ଦୁର୍ବଳତା ରହିଛି। ଏ ପୋଲିସ ଅଧିକାରୀ ଜଣକ ତାଙ୍କ ପାଖରେ ରଖିଛନ୍ତି ବିଭିନ୍ନ ସାଇଜ୍ର ବଇଁଶୀ, ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରକାରର। ତା ସହିତ ତବଲା, ମୃଦଙ୍ଗ ଏପରି ଅନେକ ବାଦ୍ୟଯନ୍ତ୍ର ସେ ତାଙ୍କ ପାଖରେ ସାଇତି ରଖାଇଛନ୍ତି। ଯେତେବେଳେ ସମୟ ମିଳେ, ଫୁର୍ସତ ମିଳେ, ସେତେବେଳେ ଏସବୁକୁ ସେ ବଜାଇଥାନ୍ତି। ଇଏ ହେଉଛି ତାଙ୍କର ରୁଚି। ବେଗୁନିଆର ଏ ପୋଲିସ ବାବୁଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ 200ରୁ ଉର୍ଦ୍ଧ୍ୱ ପ୍ରକାର ବଂଶୀ ଆଉ ଅନେକ ପ୍ରକାର ବାଦ୍ୟଯନ୍ତ୍ର ରହିଛି ତାଙ୍କ ପାଖରେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ସେନାପତି, ପୋଲିସ ଅଧିକାରୀ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିଶେଷ ଭାବରେ ସରୋଜ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ପେଶାରେ ଜଣେ ପୋଲିସ କର୍ମଚାରୀ, କିନ୍ତୁ ଆପଣଙ୍କର ନିଶା ହେଲା ଅଲଗା। ଆପଣଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ରହିଛି। ଛୋଟବେଳୁ ଏ ଦୁର୍ବଳତା ଆପଣଙ୍କ ସହିତ ରହିଛି ଏବଂ ଯାହା ଆମେ ସୂଚନା ରଖିଛୁ କି ଆପଣ 200ରୁ ଉର୍ଦ୍ଧ୍ୱ ପ୍ରକାର ବଇଁଶୀ ରଖିଛନ୍ତି, ତବଲା ରଖିଛନ୍ତି, ମୃଦଙ୍ଗ ରଖିଛନ୍ତି। ଫୁର୍ସତ ପାଇଲେ ଏସବୁକୁ ଆପଣ ବଜେଇଥାନ୍ତି। ତେବେ କାହାଠୁ ଶିଖିଥିଲେ, ଆପଣଙ୍କର ଗୁରୁ କିଏ ଏବଂ ଏ ନିଶା କେବେଠୁ ଆରମ୍ଭ ହେଲା ଆପଣଙ୍କର?
ମୁଁ ପ୍ରକୃତରେ ପୁରୀରେ ଥିବା ସଙ୍ଗୀତ କଳା ପ୍ରତିଷ୍ଠାନ ଶିଖୁଥିଲି। ମୋର ଗୁରୁ ଥିଲେ ଶଙ୍କର ସାହୁ ଆଜ୍ଞା। ଆଉ ସେଇଠି ମୁଁ 3 ବର୍ଷ ଶିଖିଲା ପରେ ଏଠି ଭୁବନେଶ୍ୱରରେ କନଷ୍ଟେବଳ ଚାକିରି ପାଇଲି। ତାପରେ ସେଠୁ ଛାଡ଼ିକି ପଳେଇ ଆସିଲି ଆଜ୍ଞା। ଆସିଲା ପରେ ସେଇ ନିଶାଟା ମୋର ଥିଲା। ଭୁବନେଶ୍ୱର ତ 18 ବର୍ଷ ରହିଲି, ବହୁତ ଡ୍ୟୁଟି, ଫୁର୍ସତ ମିଳେନି। ତ ନବରଙ୍ଗପୁର ବଦଳି ହେଲି। ତାପରେ ସେଠାରେ ଟିକେ ନିକାଞ୍ଚନ ପାଇଲି। କ୍ଲବ ଘରେ ଏକୁଟିଆ ରହୁଥିଲି ତ ଗୋଟେ ପୁଣି ସଙ୍ଗୀତ ପ୍ରତି ଦୁର୍ବଳତା ଯେହେତୁ ଥିଲା, ଏଠି ଏକୁଟିଆ ମୋର ସାଧନା ମୁଁ ଜାରି ରଖିଲି ଆଉ।
ଆଜ୍ଞା, ସରୋଜ ବାବୁ, ଯେତେବେଳେ ଫୁର୍ସତ ସମୟ ମିଳେ, ଦିନ ଯାକ ତ ଡ୍ୟୁଟି କରି ଆପଣ ପୁରାପୁରି ଥକି ପଡୁଥିବେ, ଯେତେବେଳେ ଫୁର୍ସତ ସମୟ ମିଳେ ସେତେବେଳେ ସଙ୍ଗୀତ ବଜାଇଥାନ୍ତି?
ତ ପ୍ରାୟତଃ ରାତି 12ଟା ପରେ ହୁଏ। ତଥାପି ମତେ ନିଦ ହୁଏନି, କାରଣ ଦିନ ଯାକ ମୋର ହାଇ ବିପି ରହିଯାଉଥିଲା। ଏଇ ଥାନା ଚାକିରିରେ ବହୁତ ଟେନସନ, କେସ୍ ବାସରେ ମୁଁ କିନ୍ତୁ ଗୋଟେ ଫ୍ଲୁଟ୍ ଧରିକି ନିଶ୍ଚିତ ଗୋଟେ ପୁରୁଣା ଭଜନ କି ଛାନ୍ଦ ଚୋକି ଏମିତି ଗୋଟେ ବଜେଇଲା ପରେ ମୋର ହଠାତ୍ ବିପି କମିଯିବ। ତାପରେ ମତେ ଗୋଟେ ନିଦ ଆସିଯାଏ, ମୁଁ ଶୋଇପଡ଼େ।
ନିହାତି ଭାବରେ ଯେମିତି କହୁଛନ୍ତି କି ବାଦ୍ୟଯନ୍ତ୍ର ବଜାଇବା ପରେ ଆପଣଙ୍କୁ ନିଦ ଆସିଯାଏ ଏବଂ ଆପଣ ଖୁସିରେ ଶୋଇପଡ଼ନ୍ତି। ତେବେ 200ରୁ ଉର୍ଦ୍ଧ୍ୱ ପ୍ରକାରର ବଇଁଶୀ ଆପଣ କଲେକ୍ସନ ଆପଣଙ୍କର ରହୁଛି। ଏତେ ପ୍ରକାରର ବଇଁଶୀ ଆପଣ କେଉଁଠୁ କଲେକ୍ସନ କରିଛନ୍ତି?
ଆକ୍ଚୁଆଲି ମୁଁ ଦୁଇ ତିନିଟା କିଣିଛି, ଭଲ ଭଲ କମ୍ପାନୀରୁ ଆଣେ, କିନ୍ତୁ ସେମାନେ ମୋର ଭଳିଆ ସ୍ୱର କରିପାରନ୍ତିନି। ମୁଁ ନିଜେ ସେଇଟା ପିଭିସି ପାଇପ୍ କରିକିରି ମୋର ବଇଁଶୀ ଗୁଡ଼ାକୁ ମୁଁ ନିଜେ ଟ୍ୟୁନିଂ କରେ ଏବଂ ନିଜେ ବଜାଏ। ତାକୁ ବର୍ଷ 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 ବି ଲାଗିଯାଏ। ଗୋଟେ ଗୋଟେ ବଇଁଶୀ ତ ଫୁଙ୍କୁଥିବି, କୋଉଠି ସ୍ୱର କଟୁଛି, କ'ଣ ହଉଛି, ମୁଁ ପୁଣି ତାକୁ ଏକ୍ସଟେନସନ କରେ କି ତାକୁ ଆମ କର୍କଟା ଘୁଞ୍ଚାଏ। ଏଇ ସବୁ ପ୍ରାୟ ବର୍ଷେ 6 ମାସ ଲାଗିଯାଏ ଗୋଟେ ଫ୍ଲୁଟ୍ ଟ୍ୟୁନିଂ କଲାବେଳକୁ।
ନିହାତି ଭାବରେ। ତେବେ ସରୋଜ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପୋଲିସ ଚାକିରିରୁ ଅବସର ନେବେ ସେତେବେଳେ ଫୁଲ୍ ଟାଇମ୍ ଆପଣ ଏଇ ସଙ୍ଗୀତ ବଜାଇବେ ଏବଂ ବିଶେଷ ଭାବରେ ବାଦ୍ୟଯନ୍ତ୍ର ବଜାଇବା ପାଇଁ ରୁଚି ରଖିବେ କି?
ନିଶ୍ଚିତ। ଏଇଟା ମୁଁ କେବଳ ରଖିଛି ମୋର ଆମ ଆସନ୍ତା ପିଢ଼ି ପାଇଁ। ମୁଁ ଯେତିକି ପରିଶ୍ରମ କରିକି ସେଟାକୁ ସବୁ କଲେକ୍ସନ କରିଛି, ଶିଖିଛି, ସେଇଟାକ ଆମର କ'ଣ ହଉଛି ଆଜ୍ଞା, ଆମର ପିଲା ସବୁ ଏବେ ନୂତନ ପିଢ଼ି ରକ୍ ମକୁ ଗଲେଣି, କିନ୍ତୁ ସେ ସଙ୍ଗୀତରେ ଆଜ୍ଞା ଗୋଟେ ନିଦ ହଉଥିବା ଲୋକ ବି ଉଠିଯିବ। କିନ୍ତୁ ଆମର ଯୋଉ ପୁରୁଣା ସଙ୍ଗୀତ, ଆମ ଓଡ଼ିଶା ହଉଛି ପୃଥିବୀରେ ଗୋଟେ ଜାଗା ଯେଉଁଠିକି ପୁରୁଣା ସଙ୍ଗୀତର ଗନ୍ତାଘର। ଏଠି କୋଉ ବାଦ୍ୟ ପାଇଁ ଆଉ କୋଉ ଗୀତ ପାଇଁ ଆମର ଏଠି ତାଳ ନାହିଁ, କୋଉ ତାଳ ପାଇଁ କୋଉ ଗୀତ ନାହିଁ ଆମ ଓଡ଼ିଶାରେ। ଆଉ ସେଇଗୁଡ଼ାକ କେମିତି ଆମ ପୁରୁଣା ଲୋକ, ଆମ ପୂର୍ବ ପିଢ଼ି କେମିତି ରହିବ ଏବଂ ଏଇ ସଙ୍ଗୀତ ଶୁଣିଲେ ଆମର ଗୋଟେ ନିଦ ନଥିବ ଆଖି କିନ୍ତୁ ନିଦ ଆସିବ। ଏବଂ ଆମର ସଙ୍ଗୀତ ଜଣକୁ ସରଳ କରିପାରେ, ଜଣକୁ ସତ୍ୟ କହିବାକୁ ପ୍ରେରଣା ଦେଇପାରେ ଏବଂ ନମ୍ର କରିପାରେ। ତେଣୁକରି ଏଇ ଆମ ପୂର୍ବ ଯୋଉ ପିଢି ଗୁରା ବହୁତ ଉତ୍ତ୍ୟକ୍ତ ହଉଛନ୍ତି, ଆଉ ଏଇ ସଙ୍ଗୀତ ନିଶ୍ଚିତ ସେମାନେ ଶାନ୍ତି ପାଇପାରିବେ।
ନିହାତି ଭାବରେ ସଙ୍ଗୀତ ଯିଏ ଗାଉଛି ବା ଯିଏ ବାଦ୍ୟଯନ୍ତ୍ର ବଜାଉଛି ସେ ଜାଣିଛି ତାର ମୂଲ୍ୟ କ'ଣ। ଏବଂ ଆପଣ ପେଶାରେ ଜଣେ ପୋଲିସ ଅଧିକାରୀ, କିନ୍ତୁ ଆପଣଙ୍କର ନିଶା ରହୁଛି ନିଆରା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଜି ଅନେକ ସ୍ଥାନରେ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସରୋଜ ସେନାପତି, ପୋଲିସ ଅଧିକାରୀ।